ଆଜିର ଦିନର ସବୁଠାରୁ 10ଟି ବଡ଼ ଖବର। ଓଡ଼ିଶାରେ ବନ୍ୟା ସ୍ଥିତି ଗମ୍ଭୀର, ଉପରେ ଆହୁରି ବର୍ଷାର ଚେତାବନୀ। ଏପଟେ ନିଟ୍ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍, ଆଉ ଅନ୍ୟପଟେ ଅପହରଣ ମାମଲାରେ ପୋଲିସ ଓ ସାମ୍ବାଦିକ ଗିରଫ। ଆସନ୍ତୁ ଜାଣିବା ଆଜିର ସମସ୍ତ ବଡ଼ ଖବର। ବନ୍ୟା ମୁହଁରେ ଓଡ଼ିଶା। ଲଗାଣ ବର୍ଷା ପରେ ରାଜ୍ୟର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ବିଭିନ୍ନ ନଦୀର ଜଳସ୍ତର ବଢୁଥିବା ବେଳେ ଆହୁରି ବର୍ଷା ଆଶଙ୍କା ରହିଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ବନ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ରାଜ୍ୟର ବନ୍ୟା ପରିସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଛନ୍ତି। ଉଦ୍ଧାର ଓ ରିଲିଫ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ଆହୁରି ବର୍ଷା ଆସୁଛି। ଆଇଏମଡି ପକ୍ଷରୁ ଓଡ଼ିଶା ସମେତ ଅନେକ ରାଜ୍ୟରେ ଭାରୀରୁ ଅତି ଭାରୀ ବର୍ଷା ନେଇ ପୂର୍ବାନୁମାନ ରହିଛି। ବର୍ଷା ସହ ବଜ୍ରପାତ ଓ ଝଡ଼ ପବନ ପାଇଁ ମଧ୍ୟ ସତର୍କତା ଜାରି ହୋଇଛି। ନିଟ୍ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ଓଡ଼ିଶା NEET UG 2026 round 1 choice filling ପ୍ରକ୍ରିୟାର ଶେଷ ତାରିଖ ଅଗଷ୍ଟ 18 ରହିଛି। ମେଡିକାଲ ସିଟ୍ ପାଇଁ ଅପେକ୍ଷା କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ବିଦେଶରେ ପଢ଼ିବେ ଓଡ଼ିଶାର ଏସ୍ସି ଏସ୍ଟି ଛାତ୍ରଛାତ୍ରୀ। ଓଡ଼ିଶା ସରକାରଙ୍କ ପକ୍ଷରୁ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ବିଦେଶ ଶିକ୍ଷାବୃତ୍ତି ସ୍କଲାରସିପ୍ ଘୋଷଣା କରାଯାଇଛି। ବିଦେଶରେ ପୋଷ୍ଟ ଗ୍ରାଜୁଏଟ୍ ଓ ପିଏଚ୍ଡି ଶିକ୍ଷା ପାଇଁ ଏହି ସହାୟତା ଦିଆଯିବ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଜରୁରୀ ଖବର। ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ଆଜି ବାତିଲ ହେବା ନେଇ ଅପଡେଟ୍ ଆସିଛି, ଯାହା ପୂର୍ବରୁ ଟ୍ରେନ୍ ଷ୍ଟାଟସ୍ ଯାଞ୍ଚ କରିବାକୁ ଯାତ୍ରୀଙ୍କୁ ପରାମର୍ଶ। ଓଡ଼ିଶାର ଯୁବକଙ୍କ ନୂଆ ସଫଳତା। 14 ବର୍ଷର IT career ଛାଡ଼ି ନବରଙ୍ଗପୁରର ଜଣେ ଯୁବକ ମସରୁମ୍ ଫାର୍ମିଂ ଆରମ୍ଭ କରିଛନ୍ତି। ତାଙ୍କ ବ୍ୟବସାୟକୁ ମାସକୁ ପ୍ରାୟ 19 ଲକ୍ଷ ଟଙ୍କା ଆୟ ହେଉଥିବା ଖବର ଚର୍ଚ୍ଚାରେ ରହିଛି। ଓଡ଼ିଶାରେ ଅପହରଣ ଓ ଟଙ୍କା ଆଦାୟ ମାମଲା। ବଲାଙ୍ଗୀରର ଜଣେ ବ୍ୟବସାୟୀଙ୍କୁ ଅପହରଣ କରି 50 ଲକ୍ଷ ଟଙ୍କା ଦାବି ମାମଲାରେ ଜଣେ ପୋଲିସ ଏସ୍ଆଇ ଓ ଜଣେ ସାମ୍ବାଦିକଙ୍କ ସମେତ ଚାରି ଜଣ ଗିରଫ ହୋଇଥିବା ଖବର ଆସିଛି। ଘଟଣାର ତଦନ୍ତ ଏନେଇ ଜାରି ରହିଛି। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ସ୍ୱାସ୍ଥ୍ୟ ଅପଡେଟ୍। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ସ୍ୱାସ୍ଥ୍ୟ ଅପଡେଟ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କର ଏମ୍ସ ଦିଲ୍ଲୀରେ ଆଙ୍ଗିଓପ୍ଲାଷ୍ଟି ହୋଇଛି। ହସ୍ପିଟାଲ ସୂଚନା ଅନୁସାରେ ତାଙ୍କ ସ୍ଥିତି ସ୍ଥିର ରହିଛି। ଦେଶର ବଡ଼ କର୍ପୋରେଟ୍ ଅପଡେଟ୍। ଟାଟା ସନ୍ସର ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନ ପଦ ଛାଡ଼ିବା ଘୋଷଣା ପରେ ଟାଟା ଗ୍ରୁପର ଆଗାମୀ ଲିଡରସିପ୍ ନେଇ ଚର୍ଚ୍ଚା ଜୋର ଧରିଛି। ନୂଆ ଚେୟାରମ୍ୟାନ୍ ଚୟନ ପାଇଁ କମିଟି ଗଠନ ହୋଇଛି। ଏମିତି ନିରପେକ୍ଷ ଓ ତାଜା ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଖବରଟିକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆପଣଙ୍କ ଅଞ୍ଚଳର କୌଣସି ଖବର ଥିଲେ ଆମକୁ ଜଣାନ୍ତୁ। ଆପଣ ଦେଖୁଥିଲେ ସମ୍ୟକ ଟିଭି ଓଡ଼ିଆ। ପୁଣି ଦେଖା ହେବ ଆଉ କିଛି ନୂଆ ଏବଂ ବଡ଼ ଖବର ସହ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।